ଲଗାଣ ବର୍ଷାରେ ଉଜୁଡ଼ିଲା ବିନ୍ସ ଚାଷ। ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଥାରେ ଅଛି, ଚାଷ କାମ ଯାହାର କେଡ଼େ ଆନନ୍ଦ ତାହାର। କିନ୍ତୁ ଏହା କେତେ ସତ୍ୟ କେବଳ ଜଣେ ଚାଷୀ ହିଁ ବୁଝିପାରେ। ଗତ କିଛିଦିନ ଲଗାଣ ବର୍ଷା ଯୋଗୁଁ ଚାଷୀ କେତେ ଯେ କ୍ଷତି ସହିଛି, ସେ ହିଁ ନିଜେ ଜାଣେ। ଏଭଳି ଦୃଶ୍ୟ ଦେଖିବା ଆସନ୍ତୁ କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ମାଳିପେଟା ଗ୍ରାମରୁ। ମାଳିପେଟା ଗ୍ରାମର ପାଖାପାଖି 80 ପରିବାର ବାସ କରନ୍ତି। ସମସ୍ତେ ମାଳି ସମ୍ପ୍ରଦାୟର। ପ୍ରାୟତଃ ସମସ୍ତେ ବିଶେଷ କରି ପନିପରିବା ଚାଷ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି। ପ୍ରତିବର୍ଷ ଭଳି ଏହି ଖରିଫ ଋତୁରେ ମଧ୍ୟ ପ୍ରାୟ 20 ଏକରରୁ ଉର୍ଦ୍ଧ୍ୱ ବିନ୍ସ ଚାଷ କରିଥିଲେ। ଗଛ ଭଲ ହେବା ସହ ଫଳ ମଧ୍ୟ ବହୁତ ଫଳିଥିଲା। ଏମିତି କିଛି ଚାଷୀ କିଛି କିଛି ବିକ୍ରି ମଧ୍ୟ କରିଥିଲେ। କିନ୍ତୁ ଗତ କିଛି ଦିନ ଲଗାଣ ବର୍ଷାରେ ସବୁ ବିନ୍ସ ଚାଷ ନଷ୍ଟ ହୋଇଗଲା। ଚାଷୀ ବର୍ତ୍ତମାନ ହଜାର ହଜାର ଟଙ୍କା ଖର୍ଚ୍ଚ କରି ମୁଣ୍ଡରେ ହାତ ଦେଇ ବସିଛନ୍ତି। କ'ଣ କରିବ କିଛି ବୁଝିପାରୁନାହାନ୍ତି, କାହିଁକି ନା ଏହି ଚାଷ ଅମଳ ସମୟ ଥିଲା, ଠିକ୍ ପାର୍ବଣ ଋତୁ। ପାର୍ବଣ ଋତୁରେ ଏହି ସମୟରେ ବାହାରିଥିଲେ ଚାଷୀ ଭଲ ଦରରେ ବିକ୍ରି କରିପାରିଥାନ୍ତେ, ଭଲ ରୋଜଗାର ପାଇଥାନ୍ତେ। ଅଞ୍ଚଳର ଚାଷୀମାନେ କହିଛନ୍ତି କି ଏହି ସମୟରେ ପରିବା ଦର ଭଲ ରହିବ, କାହିଁକି ନା ଏବେଠାରୁ ପାର୍ବଣ ଋତୁ ଆରମ୍ଭ ହେଉଛି। ଲୋକେ ଆମିଷ ଅପେକ୍ଷା ଶାକାହାରୀ ତରକାରୀକୁ କଟ୍ ଲୋକେ ଆମିଷ ଅପେକ୍ଷା ଶାକାହାରୀ ତରକାରୀକୁ ପ୍ରାଧାନ୍ୟ ଦିଅନ୍ତି। କିନ୍ତୁ ତେଣୁ ପନିପରିବା ବେପାର ଭଲ ହୁଏ, ବେଶ ଟଙ୍କା ମଧ୍ୟ ଉପାର୍ଜନ କରନ୍ତି। ଏହା ଭାବି କିଛି ଚାଷୀ ବ୍ୟାଙ୍କରୁ ଋଣ କରି, କିଏ ଗ୍ରୁପରୁ ଲୋନ୍ ଆଣି ଚାଷ କାର୍ଯ୍ୟରେ ବିନିଯୋଗ କରିଥିଲେ। ଏକର ପିଛା ବିନ୍ସ ଚାଷ ପାଇଁ 50,000ରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଥିଲେ। ଯଦି ଅମଳ ହୋଇଥାନ୍ତା, ଅତି କମରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମୁନାଫା ପାଇଥାନ୍ତେ। କହିବାକୁ ଗଲେ ଯଦି ଗ୍ରାମର ସମସ୍ତ ଚାଷୀ କହିବା କଥା ପାଖାପାଖି 50ରୁ 60 ଲକ୍ଷ ଟଙ୍କାର ବିକ୍ରି କରିଥାନ୍ତୁ। କିନ୍ତୁ ଏହି ବର୍ଷା ସବୁ ଧୋଇ ଫସଲ ଉଜାଡ଼ି ଦେଲା। ଏତେଗୁଡ଼ା ଟଙ୍କା ଆମେ ଧାର ଖର୍ଚ୍ଚ କରିଛୁ, କେମିତି ଏହାକୁ ପରିଶୋଧ କରି ଶୁଝିବୁ, କେମିତି ଘର ଚଳାଇବୁ କହୁଛନ୍ତି। ଯଦି ସରକାର ଆମକୁ ସାହାଯ୍ୟର ହାତ ବଢ଼ାଇ କିଛି କ୍ଷତିପୂରଣ ଦେଲେ କିଛି ପରିମାଣରେ କ୍ଷତି ଭରଣ ହୁଅନ୍ତା ବୋଲି ଅଭିଯୋଗ କରିଛନ୍ତି ଅଞ୍ଚଳର ଚାଷୀ।
ମାନେ ନା କ'ଣ?
ଦୁର୍ଜ ମାଳି ଆଜ୍ଞା।
କୋଉ ଗାଁ ମାନେ ଏଇଟା?
ଏଇଟା ମାଳିପେଟା।
କ'ଣ ହେଇଛି ମାନେ ଘଟଣା?
ଏଇଟା ପନିପରିବା ଚାଷ କରିଥିଲୁ ଆଜ୍ଞା, ସବୁ ବର୍ଷା ଯୋଗୁରୁ ନଷ୍ଟ ହେଇଗଲା।
କି କି ପନିପରିବା ଚାଷ କରୁଥିଲେ?
ଭେନିସ୍ କରିଥିଲୁ, କୋବି କରିଥିଲୁ, ମୂଲା। ଆମର ମାଳି ଲୋକର ଚାଷ ତ ବିଭିନ୍ନ ପ୍ରକାର ଚାଷ ଯାକ କରୁଛୁ ବିହନ।
ବେଶୀ କୋଉଟା କରୁଥିଲେ?
ବେଶୀ ବୋଇଲେ ଭେନିସ୍ ଚାଷ କରିଥିଲୁ।
କେମିତି କ'ଣ ନଷ୍ଟ ହେଲା ଏଇଟା?
ଏ ବର୍ଷା ପାଣି ପବନରୁ ଆକା ବହୁତ ନଷ୍ଟ ହେଲା।
ଆଚ୍ଛା, ତମେ ଜଣେ କେତେ କରିଥିଲ ମାନେ?
ଜଣେ ଏକର କରିଥିଲି ଆଜ୍ଞା।
କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା?
ଏକରକୁ ଗୋଟେ 50,000 ପାଖାପାଖି ଖର୍ଚ୍ଚ ହେଇଥିଲା ଆଜ୍ଞା।
ତ ଗାଁ ସାରା ମିଶିଲେ କେତେ ଏକର କରୁଥିଲ ଚାଷ?
ଗାଁ ସାରା ବୋଇଲେ ସମସ୍ତେ କରିଥିଲୁ, ଗୋଟେ 20 ଏକର ଜାଗାରେ କରିଥିଲୁ।
20 ଏକର ଜମିରେ ଯଦି ଚାଷ କରିଥିବ ମାନେ ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଇଥିବ?
20 ଏକରକୁ ପାଖାପାଖି କିଛି ନହେଲେ ଗୋଟେ 15 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଥିବ ଆଜ୍ଞା। ହଁ, ଖର୍ଚ୍ଚ ହେଇଥିବ।
ଯଦି ଲାଭ ପାଇଥାନ୍ତେ କେତେ ଟଙ୍କା?
ଲାଭ ହେଲେ 40-50 ଲକ୍ଷ ବି ପାଇଥାନ୍ତୁ ଆଜ୍ଞା। ସବୁଠୁ ଭେନିସ୍ ଚାଷ ଏ ବର୍ଷ ରେଟ୍ ଅଛି, ଭେନିସ୍ ଆକା ବେଶୀ ବେଶୀ କରୁଥିଲୁ, ଭେନିସ୍ରେ ଆକା ଦୁଇ ପଇସା ପାଇଥାନ୍ତୁ।
ଆଚ୍ଛା, ଯୋଉ ଆପଣମାନଙ୍କର ଯୋଉ ଚାଷ ନଷ୍ଟ ହେଲା, କେଉଁ ବାବୁମାନେ ଆସିଥିଲେ ନା ଆସିନାହାନ୍ତି?
କିଏ ବି ଆସିନାହାନ୍ତି ଆଜ୍ଞା।
କିଏ ଦେଖିନାହାନ୍ତି?
ହଁ, ଦେଖିନାହାନ୍ତି।
ହେଲେ ଏସବୁ କେମିତି କ୍ଷତି ପୂରଣ କରିବ?
ଏଇଟା ସରକାରକୁ ହେଲେ ସୁବିଧା କରିଥିଲେ ବୋଇଲା ପରେ ଚାଷୀମାନଙ୍କୁ ଟିକେ କରିଥିଲେ ଟିକେ ସୁବିଧା ମିଳିଥାନ୍ତା। ଆମକୁ ତ ପଇସା ପତ୍ର କିଛି ନାହିଁ। ଏବେ ନୂଆ ଚାଷ କରିବା ପାଇଁ ପଇସା ଟୋଟାଲ୍ ନାହିଁ। ଏ ଚାଷ କରିକିନା ଏ ପଇସା ଏଇଟା ଏ ଭେନିସ୍ ଚାଷ ପଇସା ବିକିକିନା ଏକା ଆମେ ଆରି ଅଲଗା ଚାଷ କରିବା ପାଇଁ ଯୋଜନା ଥିଲା। ଏବେ ପଇସା ତ ନାହିଁ ହାତରେ, କ'ଣ କରିବୁ?
ଆଚ୍ଛା, ଯୋଉ ଆପଣଙ୍କର ଚାଷ ନଷ୍ଟ ହେଲା, ଜଣେଇଛନ୍ତି ବାବୁମାନଙ୍କୁ?
କାହାକୁ ବି ଜଣାଉ ନାହିଁ।
ମା, କାଇଁ ନା ତୋର ନାଁ?
ମୋର ନାଁ ଦୟମତୀ ମାଲି ମା ବାବୁ।
କୋନ ଗାଁ ମା ଏଟା?
ମାଲିପେଟା।
ତୁମ କାଇଁ ହେଲା ଯେ ତମର ଚାଷ ନଷ୍ଟ ହେଲା?
ଏ ବର୍ଷା ପାଣି ଆକା ବାବୁ ବୁଡ଼ାଇ ଦେଲା।
ଓହୋ। କେତେ ଏକର ପାରା କରିଲା?
ଗୋଟେ ଏକରା ପାରା କରି ରହିଲୁ, ଋଣ ବାଡ଼ି ମାଗି କରି ସବୁ ବୁଡ଼ିଗଲା। ଆମେ କେମିତି କରି ବଞ୍ଚବୁ ବୋଲି ଚେଷ୍ଟା କଲୁନି। ଏବେ ଆରି ଋଣ ମାଗିଲେ କାଇଟା କରି ସୁଝବୁ?
କାଇକା ଚାଷ କରିଲାସ ମା?
ଭେନିସ୍ ବୁନିରଲୁ, କୋବି ବୁନିରଲୁ, ସବୁ ବୁଡ଼ିଗଲା।
ବାଇଗଣ, ମରିଚ, ଧାନ ମଣ୍ଡିଆ ତ କିଛି ନାହିଁ, ଗାଡ଼ି ଟୁଙ୍ଗି ଦେଲା। ଆମକେ କାଇଟା କରିବା ପାଇଁ ଉପାୟ ନାଇଁନି।
ହେଲେ ସରକାର କାଇଟା କହିছে ମା?
ସରକାର ତ ଆମକେ ବୁଝେ ନାଇଁ ବାବୁ, କେମିତି କରବା?
ମୋର ନାଁ ବି ଦୁର୍ଜମାଳି ଆଜ୍ଞା।
କୋଉ ଗାଁ?
ମାଲିପେଟା ଏକା।
କ'ଣ ହେଇଛି ଆଜ୍ଞା?
ଆଜ୍ଞା, ଚାଷବାସ ଲଗେଇଥିଲୁ, ପନିପରିବା ସବୁ ତ ବର୍ଷା ହେଇ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ଏକର 1.5 ଏକର କରିଥିଲେ ସବୁ, ଗାଁ ଲୋକ ସବୁ କାନ୍ଦୁଛନ୍ତି, ସବୁ ଛିନଛତ୍ର କରିଦେଲା। ପଇସା ପତ୍ର ଦେଖିଲେ ବି କାହାକୁ ପଇସା ପତ୍ର ବି ନାହିଁ, ସେମିତି ସବୁ ନଷ୍ଟ ହେଇଗଲା।
ଆଚ୍ଛା, ଯୋଉ ତମେ କରିଥିଲ, କେତେ ଟଙ୍କା ଖର୍ଚ୍ଚ କରିଥିଲ?
ଆଜ୍ଞା, କରିଥିଲି ଆଜ୍ଞା ଗୋଟେ 50-60 ହଜାର ଖର୍ଚ୍ଚ କରିଥିଲି, 1.5 ଏକର ଖଣ୍ଡେ କରିଥିଲି।
କେତେ ଖଣ୍ଡେ ଲାଭ ବିକ୍ରି କରିଥାନ୍ତ ସବୁ?
ସବୁ ବିକ୍ରି ହେଲେ ହେଇଥାନ୍ତା ଆଜ୍ଞା 2 ଲକ୍ଷ 1.5 ଲକ୍ଷ ଏମିତି ହେଇଥାନ୍ତା, ମୂଲ ଛାଡ଼ିକିନା।
ମୂଳ ଛାଡ଼ିକି?
ହଁ।
ଆଚ୍ଛା, ଯୋଉ ଆପଣ ଚାଷ ଯୋଉ ନଷ୍ଟ ହେଲା, ବାବୁମାନେ କିଏ ଦେଖିବାକୁ ଆସିଥିଲେ ନା?
ହଁ, ବାବୁ ମନ କିଏ ବି ଦେଖିନାହାନ୍ତି ଆଜ୍ଞା।
ଆସିନାହାନ୍ତି?
ନାହାନ୍ତି।
ତ ଏତେ ସବୁ ଯୋଉ କ୍ଷତି ହେଲା, କେମିତି ତାର ଏଇଟା କରିବ ତମେ?
ଏବେ କୋଉ ହେଲେ ଯୋଜନା ତ ନୂଆ ସରକାର ଯାକ ଆସିଛନ୍ତି, କ୍ଷତିପୂରଣ ମନ ଦେଉଛନ୍ତି, ସେଇ ହିସାବରେ ବୋଲି ଆଜ୍ଞା ଏ ଲୋକକୁ ଜଣାଇବା କଥା।
Bureau report, Dhanush express.